ବିଜେପି ପାଇଁ କାଳ ସାଜିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଦଳରେ ରହି ଦଳୀୟ ନେତାଙ୍କ ପାଇଁ ରଚିବେ ଷଡଯନ୍ତ୍ର। ଜୟନାରାୟଣଙ୍କୁ କିପରି ଶାନ୍ତ କରିବ ଭାରତୀୟ ଜନତା ପାର୍ଟି? ରାଜ୍ୟରେ ନୂଆ କରି କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି। ସରକାର ଗଢ଼ିବା ସହିତ ନୂଆ ନୂଆ ଯୋଜନା ଆଣି ସାଧାରଣ ଜନତାଙ୍କ ମନ ଜିତିବାକୁ ପ୍ରୟାସ କରୁଛି। ଏହାରି ଭିତରେ ନିଜ ଦଳର ଅସନ୍ତୁଷ୍ଟ ନେତାଙ୍କୁ କାବୁ କରିବା କାଠିକର ପାଠ ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ଅସନ୍ତୁଷ୍ଟ ନେତାଙ୍କ କଥା ଉଠିଲା ମାନେ ତ ଏବେ କେବଳ ଜଣେ ହିଁ ଚର୍ଚ୍ଚାରେ ରହିଛନ୍ତି। ସେ ହେଉଛନ୍ତି ସମ୍ବଲପୁର ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ବୋଲାଉଥିବା ଜୟନାରାୟଣ ମିଶ୍ର। ଦୀର୍ଘ ବର୍ଷ ଦଳରେ ରହି ଦଳର ଏକ ମୁଖ୍ୟ ଭୂମିକାରେ ରହୁଥିଲେ। ବିରୋଧୀ ଦଳର ନେତା ଭାବେ ବିଧାନସଭାରେ ଶାସକ ଦଳକୁ ଘେରିବାରେ ଏକ ମୁଖ୍ୟ ଭୂମିକା ତୁଲାଉଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପରେ ଖୋଦ୍ ବିଜେପିର ଟାଣୁଆ ନେତା ଏବେ ରୁଷି ଯାଇଛନ୍ତି। କାହିଁକିନା ଦଳରେ ଦୀର୍ଘ ବର୍ଷ କାମ କରିବା ସତ୍ତ୍ୱେ ଜୟନାରାୟଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା ନାହିଁ। ଭାବିଥିଲେ ଦଳ କ୍ଷମତାକୁ ଆସିଲେ କିଛି ନୂଆ ପଦବୀ ପାଇବେ। ଏଥିପାଇଁ ଦଳକୁ ନିବେଦନ ମଧ୍ୟ କରିଥିଲେ ଜୟନାରାୟଣ। କିନ୍ତୁ ଶେଷରେ ତାଙ୍କ ସବୁ ସ୍ୱପ୍ନକୁ ଭାଙ୍ଗିଦେଲା ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ଚର୍ଚ୍ଚା ହେଉଛି ବିଜେପି ନେତା ହିଁ ବିଜେପି ପାଇଁ କାଳ ସାଜିବେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଦଳରୁ ଏତେ ଧୋକା ଖାଇବା ପରେ ଚୁପ୍ ବସିଯାଇଛନ୍ତି ବିଜେପିର ଏହି ଟାଣୁଆ ନେତା। ତେବେ ଆଗାମୀ ଦିନରେ ଦଳକୁ ମଜବୁତ କରିବାରେ ଜୟନାରାୟଣଙ୍କ ଭୂମିକା କଣ ରହିବ ନା ଦଳରେ ରହି ଦଳୀୟ ନେତାଙ୍କ ପାଇଁ କାଳ ସାଜିବେ, ଏହିପରି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ଜୟନାରାୟଣଙ୍କ ମାନ ଭଞ୍ଜନ କରିବା ପାଇଁ ବିଜେପି କେଉଁ ପନ୍ଥା ଆପଣାଉଛି ତାହା ଦେଖିବାକୁ ଅପେକ୍ଷା। Bureau report, Leo news.